ଧୋକା କାହିଁ ହେବ? ସିନେମାର ନାଁ ଧୋକା, କିନ୍ତୁ ତା ଭିତରେ ସବୁକିଛି ଅଛି। ଆପଣମାନେ ତା ଭିତରେ ମେଲୋଡ଼ି, ମୋର ଯେଉଁ ମୁଁ ମୋ ରୋଲ୍ଟା କହୁଛି, ଦୁଇଟି ଗୀତ, ଆମର ଦୁଇଟି ଗୀତ ଅଛି। ଗୋଟେ ସିନେମା ସହିତ ଯାଉଛି, ସିନେମା ଭିତରେ ମଣ୍ଟାଜରେ ଯାଇଛି, ଯେଉଁଟାକି ଅମୃତା ନାୟକ, ବିଷ୍ଣୁମୋହନ କବି ଗାଇଛନ୍ତି। ଏବଂ ଆଉ ଆର ଗୀତଟା ତୁ ଦସ୍ତଖତ ଦେଇସାରିଛୁ, ଯେଉଁଟାକି ଏବେ ଲୋକମାନଙ୍କୁ ବହୁତ ଭଲ ଲାଗିଲାଣି। ଅଲରେଡ଼ି ଆମେ ତାକୁ ରିଲିଜ୍ କଲେଣି ଜି ସାର୍ଥକରେ। ସେଟା ଏସ୍ ଜିତୁ ଏବଂ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି। ଭଲ ଲାଗୁଛି ଗୀତ ଗୁଡ଼ିକ ବୋଲି ଲୋକ ତ କହୁଛନ୍ତି, ସେତିକି ଗୋଟେ ବଡ଼ ଆଶୀର୍ବାଦର କଥା। ଏବଂ ସିନେମା ତ ଆସୁଛି ଆସନ୍ତା 7 ତାରିଖ ଦିନ ସନ୍ଧ୍ୟା 6:30ରେ, ତ ଅପେକ୍ଷାରେ ରହିଛୁ ଆମେ। ନିର୍ମଳ ନାୟକ ମୋତେ ଯେମିତି ସବୁବେଳେ ତାଙ୍କ ଗୀତ ମାଧ୍ୟମରେ ଆଶୀର୍ବାଦ ଦିଅନ୍ତି, ଏଥର ମଧ୍ୟ ହେଲ୍ପ କରିଛନ୍ତି। ଏବଂ ବୁନୁ ଆରେଞ୍ଜମେଣ୍ଟ କରି, ବୁନୁ ଆଉ ସୁନ୍ଦର ଏମାନେ ରେକର୍ଡ଼ିଷ୍ଟ ଭଲ କରିଛନ୍ତି। ମୁଁ ତ ଆଶାବାଦୀ ଅଛି ଗୀତ ଗୁଡ଼ିକ ଭଲ ହେବ। ବାକି ସବୁ ଆପଣ ଦର୍ଶକମାନେ ଆପଣମାନେ କହିବେ। ଭଗବାନ। ଗୋଟେ ମୋଣ୍ଟାଜ ସଙ୍ଗ ଅଛି, ଯେଉଁଟାକି ଅମୃତା ନାୟକ ଆଉ ବିଷ୍ଣୁମୋହନ କବି ଗାଇଛନ୍ତି, ସେଟା ମଣ୍ଟାଜରେ ଅଛି। ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ। ଆଉ ଗୋଟେ ଗୀତ ଅଛି ଯେଉଁଟା ଏସ୍ ଜିତୁ ଆଉ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି, ମୁଁ ଦସ୍ତଖତ ଦେଇ ସାରିଛି ତୋ ଛାତିରେ, ହୋ ତୋ ଛାତିରେ।
ନମସ୍କାର, ମୁଁ ସିଙ୍ଗର ଅମୃତା ନାୟକ। ଏ ଫିଲ୍ମରେ ଗୋଟେ ବହୁତ ସୁନ୍ଦର ଗୀତଟି ମୁଁ ଗାଇଛି, ଯେଉଁ ଗୀତକୁ ଖୁବ୍ ସୁନ୍ଦର ଭାବେ ମ୍ୟୁଜିକ୍ରେ ସଜେଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ଅଭିଜିତ ଦାଦା, ଆଉ ଗୀତଟିକୁ ଲେଖିଛନ୍ତି ନିର୍ମଳ ନାୟକ ମାମୁଁ। ସେଇ ଗୀତରୁ ଦୁଇ ଲାଇନ୍ ଶୁଣେଇବି। କାହିଁ ପ୍ରଥମ ଥର କହେ ମନ ମୋର, ସପ୍ତମର ତଟେ ଗଲା ମତେ ଛୁଇଁ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ।
ଯେମିତି କୁହାଯାଏ ଧୋକା, ଯେମିତି ଷ୍ଟୋରି ରହିଛି, ତ ମ୍ୟୁଜିକ୍ ତ ଆର କ'ଣ ସେଇଭଳିଆ ଦର୍ଶକମାନଙ୍କ ମନକୁ ଛୁଇଁବ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ଫିଲ୍ମର ସିକ୍ୱେନ୍ସକୁ ନେଇକି ହିଁ ଗୀତ ଗୁଡ଼ା କମ୍ପୋଜିସନ୍ କରାହେଇଛି। ସେଇ ଭାବକୁ ନେଇକି ଦାଦା କମ୍ପୋଜ କରିଛନ୍ତି ଆଉ ମାମୁଁ ଖୁବ୍ ସୁନ୍ଦର ଭାବେ ଲେଖିଛନ୍ତି। ତ ମୋର ଆଶା ଓ ବିଶ୍ୱାସ, ମୁଁ ତ ଯେତିକିଟା ଗୀତ ଶୁଣିଛି ଫିଲ୍ମର, ମୋତେ ପର୍ସନାଲି ବହୁତ ଭଲ ଲାଗୁଛି। ତ ମୁଁ ଆଶା କରିବି କି ଅଡ଼ିଏନ୍ସ ମାନଙ୍କୁ ମଧ୍ୟ ସେତିକି ହିଁ ଭଲ ଲାଗିବ।
ଆଉ ଗୋଟେ କଥା ଯଦି କହିବା, ଏଇନା ଦର୍ଶକମାନେ ମୁଭିରେ ବେଶୀ କଣ୍ଟେଣ୍ଟ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି ମୁଭିରୁ, ଯେମିତି ଏଥିରେ ଦୁଇଟି ଗୀତ ରହିଛି, ଗୀତ କମି କମି ଯାଇପାରେ କି ଆଗକୁ ଭବିଷ୍ୟତରେ?
ସେଇଟା ଆକ୍ଚୁଆଲି ଡିପେଣ୍ଡ କରେ ଷ୍ଟୋରି ଉପରେ। ଯଦି ଯେମିତିକି ମ୍ୟୁଜିକାଲ ଷ୍ଟୋରି ବି ଆସୁଛି, ତ ସେଇ ଟାଇମ୍ରେ ଦେଖିବାକୁ ଗଲେ ଫିଲ୍ମରେ ଗୀତର କଣ୍ଟେଣ୍ଟ ଅଧିକା ରହିବ। ତ ଯଦି କଳାତ୍ମକ ଫିଲ୍ମ ହେଉଛି, ଗୀତର ଏମାଉଣ୍ଟଟା କମିଯାଉଛି। ତ ଡିପେଣ୍ଡ କରେ ଫିଲ୍ମର ଷ୍ଟୋରି, ଫିଲ୍ମର କଣ୍ଟେଣ୍ଟକୁ ନେଇକି। କିନ୍ତୁ ହଁ, ମୋତେ ସବୁବେଳେ ଲାଗେ କି ଗୀତ କେବେ ବି ବୋଧେ ଅଲଗା ହେଇପାରିବନି, କାରଣ ଆମ ଇଣ୍ଡିଆନ୍ ଫିଲ୍ମର ଏଇଟା ଗୋଟେ କଲଚର୍ କି ମାନେ ଗୀତ ସହିତ ସବୁବେଳେ ଆମେ ଜଡ଼ିତ ହେଇକି ରହୁ। ତ ମେ ବି ସଂଖ୍ୟା କମିପାରେ, ବଢ଼ିପାରେ ଫିଲ୍ମର କଣ୍ଟେଣ୍ଟକୁ ନେଇକି, ବଟ୍ ସବୁବେଳେ ମ୍ୟୁଜିକ୍ ରହିଛି ଆଉ ରହିବ।